Hello everyone, welcome to Daily Learning. ଆଜି ଆମେ ଏ ଭିଡିଓରେ 2 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। ୟା ପୂର୍ବରୁ ଅଲରେଡି ମୁଁ ଜାନୁଆରୀ ଫେବୃଆରୀ ମାସର କରେଣ୍ଟ ଆଫେୟାରକୁ ଡିସ୍କସନ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତାହା ସହିତ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର କ୍ଲାସ ମଧ୍ୟ ଦେଖିପାରିବେ, ଯୋଉଥିପାଇଁ କି ବିଏଡ୍ 2026 ପାଇଁ ବହୁତ ହେଲ୍ପଫୁଲ ହବ। ତାହେଲେ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଦେଖିବା। The Nilgiri wood pigeon is endemic to which region? ଯୋଉ ନୀଳଗିରି ଉଡ୍ ପିଜନଟା କଣ ନା କୋଉ ଅଞ୍ଚଳରେ ଦେଖାଯାଏ ବା ସ୍ପେସିଫିକ କୋଉ ଅଞ୍ଚଳରେ ଦେଖାଯାଏ? ଆମେ ଦେଖିବା କୋଉଠି ନା ୱେଷ୍ଟର୍ଣ୍ଣ ଘାଟ। ଏ ନୀଳଗିରି ଉଡ୍ ପିଜନଟା କୋଉଠି ବେଶୀ ଦେଖାଯାଇଥାଏ ନା ୱେଷ୍ଟର୍ଣ୍ଣ ଘାଟରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The total length of the Khordha Road Balangir railway line project is. ତାହେଲେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲୱେ ଲାଇନ ପ୍ରୋଜେକ୍ଟଟା ତାର ଟୋଟାଲ ଲେନ୍ଥ କେତେ ରହୁଛି ନା 301 କିଲୋମିଟର। କେତେ ରହୁଛି ତାର ଟୋଟାଲ ଲେନ୍ଥଟା? 301 କିଲୋମିଟର। ଆଉ ଯଦି କୋଉଠି ଲୋକେଟ କରୁଛି ନା ଓଡ଼ିଶାରେ। ନା କଣ ରହୁଛି ନା ଖୋର୍ଦ୍ଧା road Balangir railway line project. Next question କହିଛି, from which country were the nine cheetahs brought to India? ତାହେଲେ ଇଣ୍ଡିଆକୁ କୋଉ କଣ୍ଟ୍ରିରୁ ନଅଟା ଚିତାବାଘ ଅଣାଯାଇଛି? ଯଦି ଆମେ ଦେଖିବା କୋଉଠୁ ନା ବତ୍ସୱାନାରୁ ଅଣାଯାଇଛି। କୋଉଠୁ ଅଣାଯାଇଛି? ବତ୍ସୱାନାରୁ ଅଣାଯାଇଛି। ଆଉ କୋଉ ନ୍ୟାସନାଲ ପାର୍କ ଯଦି ପଚାରିବ, ତାହେଲେ ଯୋଉ କୁନୋ ନ୍ୟାସନାଲ ପାର୍କକୁ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, ଜନଔଷଧି ସପ୍ତାହ 2026 was celebrated during which period? ତାହେଲେ ଜନଔଷଧି ସପ୍ତାହ 2026ଟା କେତେ ପର୍ଯ୍ୟନ୍ତ ଏହାକୁ ସେଲିବ୍ରେଟ କରାଯାଇଛି? ଯଦି ଆମେ ଦେଖିବା, 1ରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଏଟା ସେଲିବ୍ରେଟ କରାଯାଇଛି। କୋଉଟା ନା ଜନଔଷଧି ସପ୍ତାହ ସେଲିବ୍ରେସନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, Tamil Nadu first dark sky park is located at which of the following place? ତାହେଲେ ତାମିଲନାଡୁର ପ୍ରଥମ ଡାର୍କ ସ୍କାଏ ପାର୍କଟା କୋଉ ପ୍ଲେସରେ ଲୋକେଟ କରୁଛି ବୋଲି ପଚାରୁଛି। ଯଦି ଆମେ ଦେଖିବା କୋଉଠି ନା ଏଇ ଆରିୟୋର ଶୋଲା ରିଜର୍ଭ ଫରେଷ୍ଟ ଇନ୍ କୋଲି ହିଲ୍ସ। କୋଲି ହିଲ୍ସ ର ଆରିୟୋର ଶୋଲା ରିଜର୍ଭ ଫରେଷ୍ଟ ଏଟା ଦେଖିବାକୁ ମିଳିଛି। କଣ ନା ତାମିଲନାଡୁର ପ୍ରଥମ dark sky park. Next question କହିଛି, the Indian Bison Feast held on March 8 to 9, 2026 was hosted at which wildlife sanctuary in Odisha? ତାହେଲେ ଦ ଇଣ୍ଡିଆନ ବିସନ ଫିଷ୍ଟଟା ବା ଫେଷ୍ଟିଭାଲଟା କୋଉଠି କରାଯାଏ ନା ଓଡ଼ିଶାରେ ସେଲିବ୍ରେସନ କରାଯାଏ। କୋଉଠି? ଯଦି ଆମେ ଦେଖିବା କୋଉଠି ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ହିଁ ଏଟା ସେଲିବ୍ରେଟେଡ କରାଯାଏ। କଣ ନା ବାଇସନ ଫେଷ୍ଟଟା କେତେରୁ କେତେ ନା ମାର୍ଚ୍ଚ 8ରୁ 9 ପର୍ଯ୍ୟନ୍ତ ଏଟା ସେଲିବ୍ରେସନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, Divyang Sahayak portal, India's first fully integrated online platform for disability welfare scheme, recently launched in India, is associated with which state government? ତାହେଲେ ଦିବ୍ୟାଙ୍ଗ ସହାୟକ ପୋର୍ଟାଲ ଯୋଉଟା କି ଇଣ୍ଡିଆରେ ଲଞ୍ଚ କରାଯାଇଛି, କଣ ପାଇଁ ନା India's fully integrated online platform କୋଉ ପିଲାଙ୍କ ପାଇଁ ନା ଡିସାବିଲିଟି ୱେଲଫେୟାର ସ୍କିମ୍। କାହା ଦ୍ୱାରା ନା ଯୋଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। କୋଉ ଗଭର୍ଣ୍ଣମେଣ୍ଟ ନା ଏଟା ଆମେ ଦେଖିବା କୋଉଠି ନା ମହାରାଷ୍ଟ୍ରରେ ହିଁ ଏଟା କରାଯାଇଛି। କୋଉଠି? ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚନ କହିଛି, Varanasi set a Guinness World Record in March 2026 by planting 2,51,446 sapling in one hour using which method? ତାହେଲେ ବାରାଣାସୀ ଗିନିସ୍ ୱାର୍ଲଡ ରେକର୍ଡରେ ଆସିଯାଇଛି ତା ନାଁଟା। କଣ ପାଇଁ ନା ମାର୍ଚ୍ଚ 2026ରେ ଗୋଟେ ଘଣ୍ଟା ଭିତରେ 2,51,446ଟି ଗଛ ବା ଚାରା ଲଗେଇକି, କୋଉ ମେଥଡ ୟୁଜ କରିକି ନା ମିଆୱାକି ମେଥଡ ୟୁଜ କରିଦେଇକି 2,51,446ଟି ଗଛ ବା ଚାରା ରୋପଣ କରିଛନ୍ତି। ଆଉ ଏଇଟା ଗୋଟେ ଗିନିସ୍ ୱାର୍ଲଡ ରେକର୍ଡରେ ଆସିଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who won the award for outstanding performance by a female actor in a comedy series ନାଁ ରହୁଛି The Studio, at the 32nd SAG AFTRA Award March 2026? ତାହେଲେ କିଏ? ଯଦି ଆମେ ଦେଖିବା କିଏ ନା କ୍ୟାଥରିନ୍ ଓହାରା। ତାହେଲେ କ୍ୟାଥରିନ୍ ଓହାରା ୱନ୍ କରିଛନ୍ତି କଣ ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। କୋଉ ସିରିଜରେ ନା ଦ ଷ୍ଟୁଡିଓ, ଗୋଟେ କମେଡି ସିରିଜ ହଉଛି ଦ ଷ୍ଟୁଡିଓରେ ତାଙ୍କୁ ଏଇ ଆୱାର୍ଡଟା ମିଳିଛି। କୋଉଠି ନା SAG AFTRA award ମିଳିଛି। ନେକ୍ସଟ କ୍ୱେଶ୍ଚନ କହିଛି, the military operation launched by Israel against Iran in February 2026 is known as? ତାହେଲେ ଦ ମିଲିଟାରୀ ଅପରେସନ ଲଞ୍ଚ କରାଯାଇଛି କାହା ଦ୍ୱାରା ନା ଇସ୍ରାଏଲ ଦ୍ୱାରା। କାହା ଉପରେ? ବାଇ ଇସ୍ରାଏଲ। କାହା ଉପରେ ନା ଇରାନ ଉପରେ। ତାର ନାଁ କଣ ରହୁଛି ନା ଅପରେସନ ଲାୟନ୍ସ ରୋର। ତାହେଲେ ଇସ୍ରାଏଲ ଯୋଉ କଣ ନା ଅପରେସନ ଲଞ୍ଚ କରିଥିଲା ଇରାନ ଉପରେ, ତା ନାଁ ରହିଛି କଣ ନା ଅପରେସନ ଲାୟନ୍ସ ରୋର। ନେକ୍ସଟ କ୍ୱେଶ୍ଚନ କଣ କହିଛି?
Which company received the first consignment of made in India memory module from Micron Technologies ATMP facility in Sanand, Gujarat? ତାହେଲେ କୋଉ କମ୍ପାନୀ ରିସିଭ କରିଛି? ଯଦି ଆମେ ଦେଖିବା କିଏ ନା Dell Technology. Dell Technology company receive କରିଛି କଣ the first consignment of made in India memory modules from Micron Technologies ATMP facility in Sanand, Gujarat. Next question କହିଛି, Deepak Gupta succeed whom as the chairman and managing director of GAIL Limited? ତାହେଲେ ଦୀପକ ଗୁପ୍ତା ଯିଏକି ଏବେ ଗେଲ୍ ଲିମିଟେଡ ର ଅଛନ୍ତି କଣ ନା ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, କାହାକୁ ସକ୍ସିଡ କରିଛନ୍ତି ନା ସନ୍ଦୀପ କୁମାର ଗୁପ୍ତା। ତାହେଲେ ସନ୍ଦୀପ କୁମାର ଗୁପ୍ତା ଥିଲେ କାହାକୁ ନା ଦୀପକ ଗୁପ୍ତାଙ୍କ ପୂର୍ବରୁ ଥିଲେ। ତାଙ୍କୁ ସନ୍ଦୀପ କୁମାର ଗୁପ୍ତାକୁ ଏବେ ହଟେଇକି ଏବେ କିଏ ଅଛନ୍ତି ନା ଦୀପକ ଗୁପ୍ତା ଅଛନ୍ତି। କୋଉଟାରେ ନା ଗେଲ୍ ର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, which country become the first in UK to legalize water cremation ବା alkaline hydrolysis in March 2026? ଯଦି ଆମେ ଦେଖିବା କି ନା ସ୍କଟଲ୍ୟାଣ୍ଡ। ତାହେଲେ ସ୍କଟଲ୍ୟାଣ୍ଡ ହେଇଯାଇଛି ପ୍ରଥମ in UK to legalize water cremation. Next question କହିଛି, who was awarded the Jeevan Gaurav Samman at the National Arogya Fair 2026? କିଏ ଆୱାର୍ଡ ପାଇଛି? ଯଦି ଆମେ ଦେଖିବା କିଏ ନା ଦେବେନ୍ଦ୍ର ତ୍ରିଗୁଣା। ତାହେଲେ ଦେବେନ୍ଦ୍ର ତ୍ରିଗୁଣାକୁ ଆୱାର୍ଡ କରାଯାଇଛି କୋଉଟାରେ ନା ଜୀବନ ଗୌରବ ସମ୍ମାନ at the National Arogya Fair 2026 ରେ। ନେକ୍ସଟ କ୍ୱେଶ୍ଚନ କହିଛି, who played a match winning unbeaten knock of 97 runs to help India achieve their highest ever successful run chase in T20 World Cup history? ଯଦି ଆମେ ଦେଖିବା କିଏ ନା ସଞ୍ଜୁ ସାମସନ। ତାହେଲେ ସଞ୍ଜୁ ସାମସନ ଗୋଟେ ପ୍ଲେ କରିଛନ୍ତି, ସେ କଣ କରିଛନ୍ତି ନା 97 ରନ୍ କରିଛନ୍ତି ଆଉ ଇଣ୍ଡିଆକୁ ହାଇଏଷ୍ଟ ଏଭର ସକ୍ସେସଫୁଲରେ ତାଙ୍କୁ ହେଲ୍ପ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ କରିଛି, who inaugurated the restored Chungthang Lachen Road and the Taram Chu Valley Suspension Bridge in North Sikkim on February 26, 2026? କୁ କିଏ ଇନାଗୁରେଟ କରିଛନ୍ତି ନା ସଞ୍ଜୟ ସେଠ ଇନାଗୁରେଟ କରିଛନ୍ତି କଣ ନା ଚୁଙ୍ଗଥାଙ୍ଗ ଲାଚେନ ରୋଡ କୁ। ନେକ୍ସଟ କ୍ୱେଶ୍ଚନ କଣ କହିଛି, South Arabia major oil refinery where operation were temporarily halted after a drone attack is located at? ତାହେଲେ ସାଉଥ ଆରେବିଆର ଗୋଟେ ମେଜର ଅଏଲ ରିଫାଇନାରୀ ଯୋଉଠି କଣ ନା ତା ନାଁ ରହୁଛି କଣ ନା ରାସ ତନୁରା, ସେଇଠି ହିଁ କଣ କରାଯାଇଛି ନା ଯୋଉ ହେଇଥିଲା କଣ ଡ୍ରୋନ୍ ଆଟାକ ଦ୍ଵାରା ଏଇଟା ନଷ୍ଟ ହେଇଯାଇଛି। କୋଉଟାରେ ନା ସାଉଥ ଆରବିଆର ନାଁ ରହୁଛି କଣ ରାସ ଟାନୁରା ଆଉ ଏଇଟା ଗୋଟେ କଣ ନା ଅଏଲ ରିଫାଇନାରୀ। ନେକ୍ସଟ କ୍ୱେଶ୍ଚନ କଣ କହିଛି, who was the chief guest at the Raisina Dialogue 2026 held in New Delhi? ତାହେଲେ ଚିଫ ଗେଷ୍ଟ ଭାବରେ କିଏ ଆସିବେ ନା ଆଲେକ୍ଜାଣ୍ଡାର ଷ୍ଟବ୍ ହେଉଛନ୍ତି କଣ ଚିଫ ଗେଷ୍ଟ କୋଉଟାର ନା ରାଇସିନା ଡାଇଲଗ 2026। କୋଉଠି ହବାକୁ ଯାଉଛି ଏଟା? ନ୍ୟୁ ଦିଲ୍ଲୀରେ। ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.